अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋତେ କିଛି ନା କିଛି କରିବାକୁ ପଡ଼ିବ, ନହେଲେ ମୋ ଘର ଲୋକ ମୋ ବାହାଘର ଆଉ କାହା ସହିତ କରିଦେବେ।
ଏ ମିଲନ ଏମିତି ଚୋରଙ୍କ ପରି ବିହେଭ୍ କ'ଣ ପାଇଁ କରୁଛନ୍ତି?
ହ୍ୟାଲୋ ସିଦ୍ଧି।
ହ୍ୟାଲୋ ମିଲନ, ତମ ସହିତ ମୋର ଅର୍ଜେଣ୍ଟ କଥା ଅଛି।
ଅର୍ଜେଣ୍ଟ? କି ଅର୍ଜେଣ୍ଟ କଥା ଅଛି?
ମିଲନ, ମୋତେ ଦେଖିବା ପାଇଁ ବର ପକ୍ଷ ଆସୁଛନ୍ତି।
ସିଦ୍ଧି, ତମେ ବୁଝୁନ କ'ଣ ପାଇଁ? ଏଠିକା ସିଚୁଏସନ୍ କିଛି ଠିକ୍ ନାହିଁ। ମତେ ଯେପର୍ଯ୍ୟନ୍ତ ପୁନମକୁ ନେଇ କିଛି କ୍ଲାରିଟି ନ ମିଳିଛି, ମୁଁ କିଛି ବି ଡିସିସନ୍ ନେଇପାରିବିନି। ବୁଝୁନ କାହିଁକି ତମେ? ପୁଅ ବାଲା ନାଇଁ? ପୁଅ ବାଲା ତମକୁ ଦେଖିବାକୁ ଆସୁଛନ୍ତି। ପୁଅ ବାଲା ଆସୁଛନ୍ତି ଦେଖିବା ପାଇଁ। ଆଉ ଠିକ୍ ଅଛି, ଆସନ୍ତୁ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଆରେ ଏବେ ତ ବାହାଘର ତମର ହେଇଯାଉନି ନା? ହଁ, ଗୋଟେ କାମ କର, ତମେ ଏ ପ୍ରପୋଜାଲକୁ ରିଜେକ୍ଟ କରିଦିଅ।
ହେଲେ ମିଲନ, ବାପା ମୋତେ କାହିଁକି ମନା କରୁଛୁ ବୋଲି କାରଣ ପଚାରିଲେ ମୁଁ କ'ଣ କହିବି?
ସିମ୍ପଲ, କହିଦବ ସେ ପୁଅ ମତେ ପସନ୍ଦ ନୁହଁ, ବାସ୍।
ମିଲନ, କହିବା ସହଜ, କିନ୍ତୁ ଏଇଟା ମୋ ଦ୍ୱାରା ଅସମ୍ଭବ।
ଠିକ୍ ଅଛି, ତମେ ଏମିତି କିଛି କାମ କର ଯେମିତି ସେମାନେ ତମକୁ ରିଜେକ୍ଟ କରିଦେବେ। ବୁଝିହେଉଛି?
ମିଲନ ତାହେଲେ କ'ଣ ମୋ ସିଦ୍ଧି ସହିତ କଥା ହଉଛି?
ମିଲନ, ତମେ ଲାଇନରେ ରୁହ, ଦିଦି ଫୋନ୍ କରୁଛି। ହ୍ୟାଲୋ।
ହ୍ୟାଲୋ ସିଦ୍ଧି, ତୁ କାହା ସହିତ କଥା ହଉଥିଲୁ? ତୋ ଫୋନ୍ ବିଜି ଆସୁଥିଲା।
ଦିଦି, ଜଣେ କେକ୍ ଅର୍ଡର ଦଉଥିଲେ, ମୁଁ ତାଙ୍କରି ସହିତ ହିଁ କଥା ହଉଥିଲି। କ'ଣ ହେଇଛି କି? କିଛି ଅର୍ଜେଣ୍ଟ କଥା ଥିଲା?
ନା ନା, କିଛି ନାହିଁ, ମୁଁ ଫୋନ୍ ରଖୁଛି।
Hello Siddhi, hello hello Siddhi, hello.
ନା, ମତେ କିଛି ଠିକ୍ ଲାଗୁନି। କୋଉଠି ନା କୋଉଠି କିଛି ଗୋଟେ ଗଡ଼ବଡ଼ ଅଛି। ମତେ ସବୁ କଥା ବୁଝିବାକୁ ପଡ଼ିବ।
ହଁ ସାର୍, ମୁଁ କିଛି ବି ଜାଣିନି। ମାନିନୀ ମ୍ୟାଡ଼ାମ ମୋ ପାଖକୁ ଆସିଥିଲେ, କହିଥିଲେ ମୋତେ ସେ 50,000 ଟଙ୍କା ଦେବେ ବୋଲି। ଏସବୁ ମିଛ କଥା ଅମ୍ବିକା ମାଙ୍କ ନାଁରେ କହିବା ପାଇଁ। ଆଉ ମୁଁ ପଇସା ଲୋଭରେ ଏସବୁ କରିଦେଇଛି, ମୋତେ କ୍ଷମା କରିଦିଅନ୍ତୁ।
ସତରେ ସଚୋଟପଣିଆର ଏ ଦୁନିଆରେ କ'ଣ କିଛି ମୂଲ୍ୟ ନାହିଁ ଭଗବାନ? ତମେ ତ ମୋତେ ଜୀବନ ସାରା ସବୁବେଳେ ହେଲ୍ପ କରିଛ, ହେଲେ ଏଥର ତମେ ମୋ ହାତ କ'ଣ ପାଇଁ ଛାଡ଼ିଦେଲ? ମୋତେ ଏମିତି କ୍ରିମିନାଲ ମାନଙ୍କ ପରି ବୁଦ୍ଧି କ'ଣ ପାଇଁ ଦେଲନି? କାହିଁକି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।